ପ୍ରସିଦ୍ଧ କାଳୀପୂଜା ଏବଂ ଶ୍ରୀକୃଷ୍ଣ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଐତିହାସିକ ବନ୍ଦର ନଗରୀ ଚାନ୍ଦବାଲି ସହର। 100 ବର୍ଷରୁ ଅଧିକ ଏହି ପୂଜା ଆସୁଥିବା ବେଳେ ପ୍ରତ୍ୟେକ ଦିନ ମାଙ୍କ ନିକଟରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗରେ ଆଲୋକମାଳାରେ ଝଲସୁଛି ସାରା ଅଞ୍ଚଳ। କାଳୀ ମନ୍ଦିରର ମା ଦକ୍ଷିଣେଶ୍ବରୀ କାଳୀ ପୂଜା ପାଉଥିବା ବେଳେ ଦୁର୍ଗା ପଡ଼ିଆଠାରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। 2 ବର୍ଷର ବ୍ୟବଧାନ ପରେ ମେଳା ଆୟୋଜନ କରାଯାଉଥିବାରୁ ଲୋକମାନଙ୍କର ଭରପୁର ମନୋରଞ୍ଜନ ପାଇଁ ବିଶେଷ ବ୍ୟବସ୍ଥା କରିଛନ୍ତି କମିଟିମାନେ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ତଥା ଓଡ଼ିଶା ବାହାରୁ ଆସୁଥିବା ବ୍ୟବସାୟୀମାନେ ପକାଉଛନ୍ତି ଭଳିକି ଭଳି ଷ୍ଟଲ୍। ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ କରାଉଛି ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ଡ୍ରାଗନ ଟ୍ରେନ୍। ଠାକୁର ଦର୍ଶନ ସହ ମେଳାରେ ବୁଲି କିଣାକିଣି କରିବା ସାଙ୍ଗକୁ ଚଟପଟା ଖାଦ୍ୟର ଭରପୁର ମଜା ନେଉଛନ୍ତି ଲୋକେ। ଦୀର୍ଘ 13 ଦିନ ଧରି ଏହି ମେଳା ଅନୁଷ୍ଠିତ ହେବାକୁ ଥିବା ବେଳେ 7ଟି ଅପେରା ପାର୍ଟି ଯାତ୍ରା ପରିବେଷଣ କରିବେ। ଗତ 2 ବର୍ଷରେ କୌଣସି ମେଳା ହୋଇନଥିବାରୁ ଏ ବର୍ଷ ପ୍ରବଳ ଜନସମାଗମ ପରିଲକ୍ଷିତ ହେଉଛି। ପୂଜାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଉଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ପୋଲିସକୁ ସହଯୋଗ କରିଛନ୍ତି।
ମାଆଙ୍କର ଯେଉଁ ଆମ ଚାନ୍ଦବାଲି ସହରରେ ପ୍ରଥମତଃ ମାଆଙ୍କର ଆବିର୍ଭାବର ବହୁତ ବର୍ଷ ହେବ। ଯେତେବେଳେ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ ଟି କମ୍ପାନୀ ଏଠାକୁ ଆସିଥିଲା, ତା ପୂର୍ବରୁ ହେଲାଣି। ଏଠାରେ କବନ୍ଧ ବଗେରା ନାଚୁଥିଲେ, ମୁଣ୍ଡମାଳ ସବୁ ଗଡ଼ୁଥିଲା, ଏ କରୁଥିଲା। ଯେଉଁ ଯାତାୟାତ କରୁଥିଲେ ଲୋକମାନେ, 4ଟା ବେଳେ ସହର ବନ୍ଦ ହେଇଯାଏ। ଏପଟେ ଯେଉଁ ରାସ୍ତାଟା, ପାଞ୍ଚପଡ଼ା ଗ୍ରାମ ରାସ୍ତାଟା ବନ୍ଦ ହେଇଯାଏ। ତାପରେ ଧୀରେ ଏଇଭଳିଆ ମା ଯେମିତି ମହାମାରୀ ରୋଗ ସବୁ ହେଲା ଗ୍ରାମବାସୀମାନଙ୍କୁ। ତାପରେ ପୁରୋହିତଙ୍କୁ ଯାଇକି ଯେତେବେଳେ କହିଲେ କି ଏଇଭଳିଆ ଏଇଭଳିଆ କ'ଣ ହେଉଛି, ସେଠୁ ସେମାନେ କହିଲେ କି ଏଇଥିପାଇଁ ହେଉଛି। ତାର ପ୍ରତିକାର କରାହେଲା। କରାହେଲା ପରେ ମାଆଙ୍କର ଆବିର୍ଭାବ କରିକି ମୂର୍ତ୍ତି କରାହେଲା ପରେ ତାପରେ ମୃଣ୍ମୟୀ ମୂର୍ତ୍ତି ହେଉଥିଲେ, ଛୋଟ ବିଗ୍ରହ ଥିଲେ, ବିଗ୍ରହ ସାଙ୍ଗରେ ମୃଣ୍ମୟୀ, ତାପରେ ଯାଇକି ଆମର ପଥର ମୂର୍ତ୍ତି ସ୍ଥାପନ ହେଲା। ଏ ଦୀର୍ଘ ବର୍ଷର କାହାଣୀ। ସେଇ ଦିନଠାରୁ କାଳୀପୂଜା ଆମର ଅନୁଷ୍ଠିତ ଚାଲିଛି ପ୍ରତ୍ୟେକ ବର୍ଷ। ଇଏ ଦୀର୍ଘ 200 300 ବର୍ଷର ପୂର୍ବର କାହାଣୀ। ଇଏ ବର୍ତ୍ତମାନ ବିଶେଷ ପୂଜା କାର୍ଯ୍ୟକ୍ରମ ହେଉଛି ଅମାବାସ୍ୟା ଦିନଠାରୁ ସପ୍ତ ଦିବସୀୟ ପୂଜା ହୁଏ। ପ୍ରତ୍ୟେକ ଦିବସର ଉପଚାର ପୂଜା ହୁଏ, ଚଣ୍ଡୀପାଠ ହୁଏ, ଚଣ୍ଡୀ ହୋମ ହୁଏ। ମାଆଙ୍କର 108, 1008 ଏଇଭଳି ଭାବରେ ଆହୁତି ଦିଆଯାଏ, କୁଷ୍ମାଣ୍ଡ ବଳି ଦିଆଯାଏ। ଆଉ ତାପରେ ଆମର ଲାଷ୍ଟରେ ନୈବେଦ୍ୟ ହୁଏ, ନୈବେଦ୍ୟ ପରେ ଆରତି ହୁଏ, ତାପରେ ପହଡ଼।
2 ବର୍ଷ ଆମର କରୋନା କଟକଣା ପାଇଁ ସମଗ୍ର ମାନେ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ବନ୍ଦ ହେଇଗଲା ସବୁ ପୂଜା ପର୍ବ, ଯେତେ ପ୍ରକାର ପରମ୍ପରା, ଐତିହାସିକ ନୀତିରୀତି ସବୁଗୁଡ଼ାକ ବନ୍ଦ ହେଇଗଲା। ଯାହା ହଉ, ବଡ଼ ଗର୍ବ ଆଉ ଗୌରବର କଥା ଯେ ଏ ବର୍ଷ ପ୍ରତ୍ୟେକ ଜାଗାରେ ବିଭିନ୍ନ ଦଶହରାଠୁ ଆରମ୍ଭ କରି କାଳୀପୂଜା ପର୍ଯ୍ୟନ୍ତ। ଇଏ ତ ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ କାଳୀପୂଜା। ଓଡ଼ିଶାର ପ୍ରଥମ ହେଉଛି ଭଦ୍ରକ ସହର, ଆଉ ସେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ପାଞ୍ଚପଡ଼ା ଇଏ ହେଲା ଦ୍ୱିତୀୟ ବୃହତ୍ତମ। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ସମାଗମ, ଯେଉଁମାନଙ୍କୁ କଣ୍ଟ୍ରୋଲ କରିବା ମଧ୍ୟ ଆମ ପକ୍ଷେ ବହୁ କଷ୍ଟକର ହେଉଛି। ଆଉ ବହୁ ଯୁବକମାନଙ୍କୁ ସବୁ ଭଲେଣ୍ଟିୟର ଭାବରେ ନିଯୁକ୍ତ କରାହେଇଛି, ସେମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଇତ୍ୟାଦି ଇତ୍ୟାଦି ଚାଲିଛି।
ଓଁ ବେଦାନୁଦହତେ ଜଗନ୍ନିବହତେ ଭୂଗୋଳବଦ ବିଭ୍ରତେ ଦୈତ୍ୟାରଙ୍ଗଦାରୟତେ ବଳିଂ ଛଳୟତେ କ୍ଷେତ୍ର କ୍ଷୟଂ କୁର୍ବତେ ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟମାତାନ୍ମତେ ମ୍ଲେଚ୍ଛାଂ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଏ ସାର୍ବଜନୀନ ଗିରିଗୋବର୍ଦ୍ଧନ ପୂଜା ଆଜକୁ ଲଗେଇକି ଦ୍ୱାବିଂଶତମ ପୂଜା ଉତ୍ସବ କମିଟି ସହଯୋଗରେ ଏ ମହୋତ୍ସବ ଆଜି ପାଳିତ ହେଉଛି। ଏ ମହୋତ୍ସବରେ ଅନେକ ଭକ୍ତମାନେ ଏଠିକି ଆସୁଛନ୍ତି। ଭଗବାନଙ୍କର ଗୋଟେ ନିଶ୍ଚିତ ଗୋଟେ ଲୀଳା ଅଛି, ବାଲ୍ୟକାଳ ଲୀଳା, ଯାହାକି ସାରା ବିଶ୍ୱ ଏବଂ ଭାଗବତ ରଚିତ ଏ କୃଷ୍ଣଙ୍କର ଏ ଯେଉଁ ଗିରିଗୋବର୍ଦ୍ଧନ ପୂଜା, ତାଙ୍କର କାଣି ଆଙ୍ଗୁଠିରେ ଗୋଟେ ବିରାଟ ପର୍ବତକୁ ସେ ଉଠେଇ ପାରୁଥିଲେ। ଏ ଗୋଟେ ଦର୍ଶନ ଶାସ୍ତ୍ରକୁ ଗଲେ ଯେ ଏକ ତାର ରାହା, ଯଦି ସମସ୍ତେ ଗୋଟିଏ ଲୋକକୁ ଭଲ ପାଆନ୍ତି, ଗୋଟେ ଲୋକ ଭଲ କାମ କରେ। ସେଭଳିଆ ଗୋପବାସୀମାନେ ସମସ୍ତେ କୃଷ୍ଣକୁ ଭଲ ପାଉଥିଲେ ଏବଂ କୃଷ୍ଣ ସେମାନଙ୍କୁ ରକ୍ଷା କରି କରିକି ଆସୁଥିଲେ। ଯାହା ହଉ, ଏ ଯାତ୍ରା ଦୁଇଟା ପାର୍ଟି ଚାଲିଛି, ଗୋଟେ ତୁଳସୀ ଚାଲିଛି ବର୍ତ୍ତମାନ, ତାପରେ ଶିବାନୀ, ତାପରେ ଆଉ ଗୋଟେ କ'ଣ ଯାତ୍ରା ଆମର ଏଠି ପଡ଼ିବ। ଦୀର୍ଘ 12 ଦିନ ପର୍ଯ୍ୟନ୍ତ ଠାକୁରଙ୍କର ଏ ମହୋତ୍ସବ, ଏ ପୂଜା ଅର୍ଚ୍ଚନା ଚାଲିବ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।